ଜୟ ଜଗନ୍ନାଥ। ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ପ୍ରତ୍ୟେକଟି ଭାଇଙ୍କୁ ମୁଁ ରଶ୍ମିରଞ୍ଜନ ବାରିକ, ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘର ସଭାପତି, ସମସ୍ତଙ୍କୁ ହୃଦୟରୁ ନମସ୍କାର, ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ଭାଇ, ଡ୍ରାଇଭର ଭାଇମାନଙ୍କୁ ମୁଁ କହି ରଖିବାକୁ ଚାହୁଁଛି କି ଆମେ ବିଗତ ବର୍ଷେ ହେଲା ମରି ମରି ବଞ୍ଚୁଛୁ, ଯେଉଁଥିପାଇଁ କି ଆମେ ଗୋଟେ ସଂଗଠନ କରିଥିଲୁ। ଆମ ଜିଲ୍ଲାର ଡ୍ରାଇଭର ଭାଇମାନଙ୍କୁ ଏଇ କଥା ଅଜଣା ନାହିଁ। ଡ୍ରାଇଭର ଭାଇମାନେ, ମୁଁ ସମସ୍ତଙ୍କୁ କଥା ଦେଇଥିଲୁ କି ଆମ ସମ୍ପାଦକ ଭାଇ କଥା ଦେଇଥିଲୁ, ଯାହାର ଯାହା ଅସୁବିଧା ହେବ ଆମକୁ ଜଣେଇବେ। ଆପଣଙ୍କର ବିପଦ ଆପଦରେ ଆମେ ଠିଆ ହେବୁ, ଆମ ବିପଦ ଆପଦରେ ଆପଣ ଠିଆ ହୁଅନ୍ତୁ। ଆମେ ଗାଡ଼ି ଖଣ୍ଡେ କରିଛୁ ଆଜ୍ଞା, ଆପଣଙ୍କ ବିନା ଆମେ କିଛି ନୁହେଁ। ଆମେ ଗାଡ଼ି କରିକି ହଇରାଣ ହେଉଛୁ, ଚଲେଇ ପାରୁନୁ ବୋଲି ଆପଣମାନଙ୍କୁ ଦରମା ଦେଇପାରୁନୁ, ଯେଉଁଥିପାଇଁ ମାଲିକମାନେ ଆଜି ଖରାପ ଡ୍ରାଇଭର ମହାସଂଘ ଆଗରେ। ସବୁ ପରେ ଆମେ ଭାଇ ଭାଇ ସମସ୍ତଙ୍କୁ ମୁଁ ଆମ ସଂଘ ତରଫରୁ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ଆମର 4 ଦିନ ହେଲା ଆମ ନ୍ୟାଯ୍ୟ ଦାବି ପାଇଁ ଆମେ ଆନ୍ଦୋଳନ କରିଥିଲୁ, ଯେଉଁଟାକି ଆଜି ପ୍ରଶାସନ, କମ୍ପାନୀ ଏବଂ ଲୋକାଲ ଲୋକ ଆମକୁ କମ୍ପାନୀଠୁ କିଛି ହାତ ଗୁଞ୍ଜା ନେଇ ହଇରାଣ କରୁଛନ୍ତି, ଯେଉଁଥିପାଇଁ ଆପଣଙ୍କର ସାହାଯ୍ୟ ସହଯୋଗ ଆମର ନିହାତି ଦରକାର। ଆମେ ବଞ୍ଚିଲା ଆଜ୍ଞା ଆମ ଗାଡ଼ି ବଞ୍ଚିବ, ଆମ ଗାଡ଼ି ବଞ୍ଚିଲା ଆଜ୍ଞା ଆପଣମାନେ ବଞ୍ଚିବେ। ଦୟାକରି ଆମେ ସବୁବେଳେ ଡ୍ରାଇଭର ମହାସଂଘ ସାଥିରେ ଅଛୁ, ରହିଦେବୁ। ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ, ଆପଣମାନଙ୍କର ସାହାଯ୍ୟ ଆମର ନିହାତି ଦରକାର। ଆପଣ ଟିକେ ଆସିକି ଆମକୁ ସହଯୋଗ କରନ୍ତୁ, ଯେଉଁଥି ଯୋଗୁଁ ସମସ୍ତେ ଆସି ରୁଙ୍ଗଟା କମ୍ପାନୀରେ ପହଞ୍ଚନ୍ତୁ। ଆମେ ଆମର ପବିତ୍ର ଭାଇ, ଆମର ସୁରେଶ ଭାଇ ସମସ୍ତଙ୍କୁ ଆମେ ଜଣେଇଛୁ। ସେ କହିବାରୁ ମୁଁ ବାର୍ତ୍ତାଟିଏ ଦେଉଛି। ଦୟାକରି ଟିକିଏ ଆମ ପରିବାର କଥା ଭାବନ୍ତୁ, ଆମ ଭବିଷ୍ୟତ କଥା ଭାବନ୍ତୁ, ଆପଣଙ୍କ ନିଜ କଥା ଭାବନ୍ତୁ। ଆମେ ଭଲ ରହିଲେ ଆପଣ ନିହାତି ଭଲ ରହିବେ। ଟିକେ ଆଜ୍ଞା ଆମକୁ ଆସି ରୁଙ୍ଗଟା ପାଖରେ ସାହାଯ୍ୟ କରନ୍ତୁ। ଆପଣଙ୍କ ପାଖରେ ଆମେ ଚିରଋଣୀ ହେଇକି ରହିବୁ। ସବୁ ଭାଇଙ୍କୁ ଆଉ ଥରେ ଅନୁରୋଧ, ଆମର ସାହାଯ୍ୟ ଦରକାର, ସମସ୍ତେ ଆସିକି ଆମ ପାଖରେ ଟିକେ ପହଞ୍ଚନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ଢେଙ୍କାନାଳ ରୁଙ୍ଗଟା ପ୍ଲାଣ୍ଟକୁ ଯିବା ପାଇଁ ଚାହୁଁଛନ୍ତି କି? ବର୍ତ୍ତମାନ ଯାଆନ୍ତୁ ନାହିଁ, କାରଣ ସେଠି ଷ୍ଟ୍ରାଇକ୍ ଚାଲିଛି। ମାଲିକମାନେ ଏକଜୁଟ ହେଇକରି ଷ୍ଟ୍ରାଇକ୍ କରିଛନ୍ତି। ତାଙ୍କର ସେଠି ଯାହା ଡିମାଣ୍ଡ ଅଛି, ସେ ଡିମାଣ୍ଡ ଫୁଲଫିଲ୍ କରିବା ପାଇଁ ଦୀର୍ଘ 3 ଦିନ ହେଲାଣି ଷ୍ଟ୍ରାଇକ୍ ଚାଲିଛି। ଏବେ ବି ଷ୍ଟ୍ରାଇକ୍ ଚାଲିଛି। ଯେଉଁ ଗାଡ଼ି ଗୁଡ଼ାକ ରାସ୍ତା ଉପରେ ଅଛି, ସେଠି ଚୋରି ଡକାୟତ ହେଉଛି। ସେଥିପାଇଁ ଅନୁରୋଧ କରାଯାଉଛି ଓଡ଼ିଶାର ସମସ୍ତ ମାଲିକ ବନ୍ଧୁ ଏବଂ ଡ୍ରାଇଭର ବନ୍ଧୁମାନଙ୍କୁ, ଓଡ଼ିଶା ଡ୍ରାଇଭର ମହାସଂଘ ସେମାନେ ରିକ୍ୱେଷ୍ଟ ବି କରିଛନ୍ତି। ସେଥିପାଇଁ ଅନୁରୋଧ କରାଯାଉଛି, ଆପଣମାନେ ଢେଙ୍କାନାଳ ରୁଙ୍ଗଟା ଯାଆନ୍ତୁ ନାହିଁ। ଯଦି ଆପଣଙ୍କ ଢେଙ୍କାନାଳ ରୁଙ୍ଗଟା ଲୋଡ଼୍ ହେଇଛି, ତାହେଲେ ରହିଯାଆନ୍ତୁ ଯେତେ ପର୍ଯ୍ୟନ୍ତ ସେଠି ଫାଇନାଲ୍ ନ ହେଇଛି। କାରଣ ବର୍ତ୍ତମାନ ସମୟରେ ସେ ଯେଉଁ ରାସ୍ତାରେ ଗାଡ଼ି ଗୁଡ଼ାକ ଛିଡ଼ା ହେଉଛି, ସେ ରାସ୍ତାରେ ଚୋରି ଡକାୟତ ମଧ୍ୟ ହେବାର ସମ୍ଭାବନା ଅଧିକା ଅଛି। ଚୋରି ଡକାୟତ ମଧ୍ୟ ହେଉଛି। ସେଥିପାଇଁ ସମସ୍ତ ଭାଇମାନଙ୍କୁ ଅନୁରୋଧ, ଯାଇକି ସେଠି ଅଖିଆ ଅପିଆ ଭୋକ ଉପାସରେ ପଡ଼ିବା ଅପେକ୍ଷା ଆପଣ ପରିବାର ପାଖରେ ସୁରକ୍ଷିତ ରୁହନ୍ତୁ। ଯେତେବେଳେ ଷ୍ଟ୍ରାଇକ୍ ଛାଡ଼ିବ, ତାପରେ ସେଠି ଯାଆନ୍ତୁ, କାରଣ ଅନେକ ଗାଡ଼ି ସେଠି ଫସିକି ଅଛି। ଜୟ ଜଗନ୍ନାଥ।
ଆମ ମାଲିକ
କହିଲେ 2 ଘଣ୍ଟା ପରେ ଯାହା କହିବା କଥା କହିବେ। ଧମକଉଛି ଯେ ସେଠି ଢେଙ୍କାନାଳ।
ଚେକି ନେଇ ପଳେଇଥାନ୍ତୁ ଖାଲି।
ଆମ ମା ଭଉଣୀ ନେଲେ କିଛି ନାହିଁ।
ଚେକି ନେଇ ଯାଇଥାନ୍ତୁ। ଆପଣ ଝଗଡ଼ା ପାଇଁ ଆସିନୁ। ହଁ, ଆମେ ଝଗଡ଼ା ପାଇଁ ଆସିନୁ।
ଆପଣ ଟ୍ରେନ୍ ଲଗେଇଲେ ଯେତେ ଗାଡ଼ି ଆମର ପାଖାପାଖି ଅଛନ୍ତି, ସବୁ ଗାଡ଼ିକି ଡାକି ଟୋଟାଲ ବନ୍ଦ କରିବେ।
ଆହୁରି ଗାଡ଼ି ଆସିବ।
ଯଦି ଆମର କୌଣସି ଗାଡ଼ିରେ ଟ୍ରେନ୍ ଲାଗେ, ଯେତେ ଗାଡ଼ି ପାଖାପାଖି ଅଛି, ସମସ୍ତ ଗାଡ଼ିକୁ ଆମେ ଡାକି
ବନ୍ଦ କରିବା।
ଟୋଟାଲ ଏନ୍ଏଚ୍ ସବୁ ବନ୍ଦ କରିବ। ଯେତେ ଗାଡ଼ି ଅଛି ପାଖାପାଖି ସବୁ।
ଆମ ବାବନ ଆମ ମାଇକିଆ ଗାଡ଼ି କରୁଛୁ, ମାଲିକ ଆମର ଘର
ଆମେ କଣ ବାହାରି ଯିବୁ?
ଆଉ।
ବସା ସବୁ।
ଗାଡ଼ି ତଳେ ଚପଲ ପକେଇ ବସ, କିଛି ଟେନସନ ନାହିଁ।
ସମସ୍ତେ ବସ, ସମସ୍ତେ ବସ।
ମୁଁ ଟୋଟାଲ କରୁଛି।
ଦିଟା ଅଛନ୍ତି, ଗୋଟେ ବିହାରୀ, ଦିଟା ଫେରେ।
ସେ ଯିଏ ଥାନ୍ତୁ ଭାଇ, ତମେ ବସ। ଏ ଭାଇ।
ଭାଇ, ବସ ତମେ।
ଭାଷଣ ଦଉଥିଲ, ବସୁନ।
ବସ ଭାଇ, ବସ।
ଏଠି କାହା କଥା ଧରନି, ଏଠିକି ଆସ। ଇଏ ଗାଳି ଗଲା କଲା ବି ଚୁପ୍ ହେଇକି ରହିବ, ଆସ।
ଏ ଭାଇ, ଏଇ କଥା ଧଇଲେ ହବନି, ବୁଝ କଥାଟା, କଥା ଧଇଲେ ହବନି।
ଏଠି କାହାର କୋଉ ମୁଣ୍ଡରେ ପାଟିରେ ବାହାରି ନାହିଁ। କିଏ କଣ କହିଲା ସବୁ ସହିବାକୁ ପଡିବ ଭାଇ।
ମୁଁ ସବୁ ପକଉଛି। କିଛି ନାହିଁ, ଏପଟେ ଗାଡ଼ି ଯିବନି, ଏପଟେ ଏଇଠି ଆସ, ବସ।
ଆଇଆଇସି ମ୍ୟାଡାମଙ୍କ ଆଗରେ ଆମ ମା ଭଉଣୀକୁ ନିଆଗଲା। ଠିକ ଅଛି, ଆମେ ବି ଢେଙ୍କାନାଳ ଯିବୁ।
ଦେଖନ୍ତୁ ଭାଇମାନେ, ଆମ ମା ଭଉଣୀକି ସମସ୍ତେ ଏଠି ନେଇଗଲେଣି। ପୋଲିସ ବାଲା ଥାଇକି କିଛି କରିପାରୁନାହାନ୍ତି। ସେଥିପାଇଁ ଅଲ୍ ଓଡ଼ିଶା ମହାସଂଘ ମୋର ନମସ୍କାର। ସମସ୍ତେ ଭାଇ ଏହାର ପଦକ୍ଷେପ ଦିଅନ୍ତୁ। ଜୟ ଜଗନ୍ନାଥ।